କାଲେ। ତୁ ତ ନିଜେ ଜାଣିଛୁ ମା, ଯେଉଁ ରାଜା ସହିତ ମୋର ଯୁକ୍ତି ତର୍କ ହୋଇଥିଲା, ରାଣୀ ମାକୁ ବିଷ ଦେଇ ମାରି ଦେଇଛୁ ବୋଲି ମତେ ଅନ୍ୟ ଅତ୍ୟାଚାର କରି ରାଜ୍ୟରୁ ତଡ଼ି ଦେଇଛି ଏ ରାଜା ସୂର୍ଯ୍ୟ ପ୍ରତାପ। ତେଣୁକରି ମୁଁ ନିଷ୍ପତ୍ତି ନେଇଛି ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ ନିପାତ କରିବା ପାଇଁ। ଯଦି ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶ ନିପାତ ହେଇଯିବ, ତାହେଲେ ସେନାପତି ପୃଥିବୀ ପ୍ରରାଜ ହେବ ରାଜା, ଆଉ ମୁଁ ହେବି ସେନାପତି। ତେଣୁକରି ଘର ଦ୍ୱାର ଛାଡ଼ି ତୋ ପାଖକୁ ଧାଇଁ ଆସିଲ ମା, ତୋ ଆଶୀର୍ବାଦ ପାଇଁ। ତୋ ଆଶୀର୍ବାଦ ସବୁଦିନ ପାଇଁ ଏଇ ମୋ ମୁଣ୍ଡ ଉପରେ ଥାଉ ଲୋ ମା। ଏତିକି ମୋର ଗୁହାରି ଲୋ ମା, ଏତିକି ମୋର ଗୁହାରି। ଜୟ ମା କାଳୀ। ଜୟ ରାଜା ସୂର୍ଯ୍ୟ ପ୍ରତାପ, ତତେ ମୁଁ କହିଥିଲି ନା ରାଜା, ମୁଁ ନିର୍ଦ୍ଦୋଷ, ମୁଁ କିଛି ଭୁଲ କରିନି, କିନ୍ତୁ ମୋ କହିଲା କଥା ନ ମାନି ତୁ ମତେ ରାଜ୍ୟରୁ ତଡ଼ି ଦେଇଛୁ ନା? ଏଇ ଦେଖ, ତୋ ପାଇଁ ରାଜା, ତୋ ପାଇଁ ଏ ରୂପ ଧାରଣ କରିଛି। ହେ ରାଜା ସୂର୍ଯ୍ୟ ପ୍ରତାପ, ତୋ ବଂଶକୁ କରିବି ନିପାତ, ତତେ କୂଟ ବୁଦ୍ଧି କରି ମାରିବି। ହେ ରାଜା ସୂର୍ଯ୍ୟ ପ୍ରତାପ, ତତେ କେତେ ବୁଝାଇ ନା କହିଲି, ମୋର କଥାକୁ ନ ମାନିଲୁ ତୁହି। ଧନ୍ୟ ଧନ୍ୟ ରାଜା ସୂର୍ଯ୍ୟ ପ୍ରତାପ, ତୋ ବଂଶକୁ କରିବି ନିପାତ। ହେ ରାଜା ସୂର୍ଯ୍ୟ ପ୍ରତାପ, ତୋର ଅନ୍ତିମ କାଳଟା ପାଖେଇ ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ତୋ ବଂଶକୁ ମୁଁ ଆକ୍ରମଣ କରି ନିପାତ କରିଦେବି। ଓ ଘର ଦ୍ୱାର ଛାଡ଼ି ତ ଚାଲି ଆସିଛି, ହେଲେ ରହିବି କୋଉଠି? ଏଇ ସହରରେ ତ ରହିହବନି, କାହିଁକି ନା ହଜାର ଲୋକ ହଜାର ପ୍ରଶ୍ନ ପଚାରିବେ। ମତେ କହିବେ ତୁମେ ଏ ରୂପ ଧାରଣା କରିଛ କାହିଁକି, ଆଉ କହିବେ ତୁମକୁ ଚିହ୍ନା ଚିହ୍ନା ପରି ଲାଗୁଛି। ନା, ଏହାର ଜବାବ ଦେଇପାରିବେନି। ଯଦି ଜବାବ ଦେବି ତାହେଲେ ଏ କାମଟା ହାସଲ ହୋଇପାରିବନି। ତେଣୁକରି ଗୁପ୍ତ ହିସାବରେ ରଖିବାକୁ ପଡ଼ିବ। ହଁ, ଯିବା ପୂର୍ବରୁ ମୁଁ ମୋ ଭଣଜା ସହିତ ଟିକେ ସାକ୍ଷାତ କରେ, ତାପରେ ଚାଲିଯିବି ଏଇ ରତ୍ନଗିରି କାରଣକୁ। ଭଣଜା, ଭଣଜା,